ଆପଣ ଜାଣିଥିବେ ଯେ ବାଲେଶ୍ୱରର ଏଫଏମ ଅଟୋନମସ୍ କଲେଜର ଯୋଉ ନିରୀହ ଭଉଣୀଟିଏ, ଛାତ୍ରୀଟିଏ ଅନ୍ୟାୟ ଅତ୍ୟାଚାରକୁ ସହି ନପାରି ଗୋଟେ ଅପାରଗ ସରକାର ତାଙ୍କୁ ଯେତେବେଳେ ନ୍ୟାୟ ଦେଇପାରିଲା ନାହିଁ, ଶେଷରେ ଆତ୍ମାହୁତି ଉଦ୍ୟମ କଲେ ଏବଂ ଏମ୍ସ ହସ୍ପିଟାଲରେ କାଲି ତାଙ୍କର ମୃତ୍ୟୁ ଘଟିଛି। ଆଜି ସେ ପ୍ରତିବାଦରେ ବିଜୁ ଜନତା ଦଳ, ସେ ଆମର ଭଉଣୀଟିଏ, ଆଜି ଓଡ଼ିଶାରେ ତାଲିବାନୀ ଶାସନ ଚାଲିଛି। ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। କଣ କରୁଛନ୍ତି ମୋହନ ମାଝୀର ସରକାର? ଜଣେ ଏବିଭିପିର ସଦସ୍ୟା ହେଇ ଜଣେ ଛାତ୍ରୀ ନେତ୍ରୀ ଯେତେବେଳେ ବାରମ୍ବାର ଅଭିଯୋଗ କଲେ, ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ସେ ବାରମ୍ବାର ଏମପି ପାଖକୁ ଗଲେ, ପ୍ରିନ୍ସିପାଲ ପାଖକୁ ଗଲେ, ଏକ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ, କିନ୍ତୁ ରିଜଲ୍ଟ କଣ ହେଲା? ଗୋଟେ ଭଉଣୀକୁ ସେମାନେ ସୁରକ୍ଷା ଦେଇପାରିଲେ ନାହିଁ, ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ ଏବଂ ମୃତ୍ୟୁ ପରେ ସେମାନେ ଆଜି ରାଜନୀତି କରିବେ। ଗୋଟେ ଭଉଣୀକୁ ମାରିଦେଲ ତମମାନେ। ଯୋଉ 20 ବର୍ଷର ଝିଅଟିଏ, ତାର ଭବିଷ୍ୟତ ଥିଲା, ସେ ଝିଅର ଭବିଷ୍ୟତକୁ ଉଜାଡ଼ି ଦେଲ। ଏ ହଉଛି ମୋହନ ମାଝୀର ସରକାର। ତେଣୁ ଆଜି ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଉଭୟଙ୍କର ଇସ୍ତଫା ଦାବି କରୁଛୁ।
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ଓଡ଼ିଶା ଆଜି ନାରୀ ନିର୍ଯାତନାର ନମ୍ବର 1 ହେଇଗଲା। ଆଜି ନାରୀ ଟୋଟାଲି ସୁରକ୍ଷା ନାହିଁ ଓଡ଼ିଶାରେ। ଏ ବିଜେପି ସରକାର ହିଁ ଆଜି ଦେଖନ୍ତୁ, ଫକୀର ମୋହନ କଲେଜରେ ଯୋଉ ଏଫଏମ କଲେଜ ଗୋଟେ ଝିଅଟା, ସୌମ୍ୟାଶ୍ରୀ ବିଶି ବୋଲେ ଜଣେ ଝିଅଟା, ସେ ଯେତେବେଳେ ପ୍ରଥମରୁ ତା ଜୀବନ ଆଜି ଚାଲିଗଲା, ଆଜି ସାରା ଓଡ଼ିଶାବାସୀ କାନ୍ଦୁଛନ୍ତି। ଆଜି ବହୁତ ଦୁଃଖର କଥା, ଗୋଟେ ନାରୀ ସମାଜରେ ଗୋଟେ କଲଙ୍କ ସୃଷ୍ଟି କରୁଛନ୍ତି ବିଜେପି ସରକାର। ଆଜି ଆପଣମାନେ ଜାଣିଥିବେ, ଯଦି ଏମାନେ ଚାହିଁଥିଲେ ସୌମ୍ୟଶ୍ରୀ ବିଶି ବଚିଥାନ୍ତା। ସେ ଆଗରୁ ଆପଣମାନେ ଜାଣିଥିବେ, ସେ ଭଉଣୀଟା ଆଗରୁ ଯାଇକି ସେ ଟ୍ୱିଟ୍ କରିଥିଲା, ମୋହନ ସରକାର ମୋହନ ମାଝୀକୁ ଟ୍ୱିଟ୍ କରିଥିଲା, ଆପଣ ସୂର୍ଯ୍ୟବଂଶୀକୁ ସୁରଜକୁ ଟ୍ୱିଟ୍ କରିଥିଲା। ଏମାନେ ଖାଲି ମୋବାଇଲ କ'ଣ ଇନଷ୍ଟାଗ୍ରାମ ଦେଖିବାକୁ, ଫେସବୁକର ନିଜ ପୋଷ୍ଟ ଦେଖିବାକୁ ଏମାନେ କ'ଣ ବାହାଦୁରୀ ନେବାକୁ ଚାହୁଁଛନ୍ତି? କୌଣସି ଝିଅର କ'ଣ ଅସୁବିଧା, ଏମାନଙ୍କର କିଛି କାଣ୍ଡ ଜ୍ଞାନ ଜଣା ନାହିଁ। ଆଜି ଦୁଃଖର କଥା, ଏମାନଙ୍କର ବିଜେପି ସରକାରର ଜଣେ ଅପାରଗତା ଯୋଗୁଁ ଆଜି ଜଣେ ଭଉଣୀଟେ ଆଜି ଆମ ଗହଣରେ ଆଜି ନାହିଁ। ସେଥିପାଇଁ ଯଦି ସେ ଭଉଣୀକୁ ଯଦି ନ ନିଆ ନ, ପ୍ରତ୍ୟେକ ଲୋକ ଏ ଜାଗାରେ ଦୋଷୀ। Accused should be get the severe punishment according to law. ଯଦି ଏମାନେ ଯଦି ସମସ୍ତେ ଯଦି ସିଭିୟର ପନିଶମେଣ୍ଟ ନ ଦିଆଯିବ ଆଉ ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ ମୁଖ୍ୟମନ୍ତ୍ରୀ ଓ ତାଙ୍କର ହାୟର ଏଜୁକେସନ ସୂର୍ଯ୍ୟବଂଶୀ ସୁରଜ ଓ ତାଙ୍କର ସବୁଠୁ ଦାୟୀ ହେଲା ଧର୍ମେନ୍ଦ୍ର ପ୍ରଧାନ ବି ଦାୟୀ ଅଛନ୍ତି, କାରଣ ସେ ବି ଭାରତର ହାୟର ଏଜୁକେସନ ମିନିଷ୍ଟର। ଯଦି ଏମାନେ ଯଦି ଇସ୍ତଫା ନ ଦେବା, ରାଜରାସ୍ତାରେ ଲଢ଼େଇ ହେବ ଆଉ ଓଡ଼ିଶା ସବୁଦିନ ପାଇଁ ଓଡ଼ିଶାର ବନ୍ଦ ହେଇଯିବ ଆଉ ତାର ଦାୟୀ ମୋହନ ସରକାର ହେବେ।
ମୁଖ୍ୟମନ୍ତ୍ରୀ ଇସ୍ତଫା ଆମର ଦାବି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି।
ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ହଉଛି।
ମୋହନ ସରକାର ଡାଉନ ଡାଉନ, ମୋହନ ସରକାର ଡାଉନ ଡାଉନ, ମୋହନ ସରକାର ଥୁ ଥୁ,
ମହିଳାକେ ସୁରକ୍ଷା ଦେଇ ନାଇଁ ପାରବା। ଆଜି ରାଜ୍ୟରେ ତିନି ତିନିଟା ମୁଖ୍ୟମନ୍ତ୍ରୀ ଅଛନ୍, ଦୁଇଟା ଉପମୁଖ୍ୟମନ୍ତ୍ରୀ ଆଉ ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଥାଇକରି ଆଜି ଓଡ଼ିଶାରେ ଯେନ୍ ଭଳିଆ ଭାବରେ ମହିଳାମାନକେ ନିର୍ଯାତନା ଦିଆଯାଉଛେ, ଆଜି ଆମେ ମୋହନ ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ।
ମୋହନ ସରକାର ଥୁ ଥୁ। ଏ ପ୍ରଭାତୀ ପରିଡ଼ା ମୁର୍ଦାବାଦ, ପ୍ରଭାତୀ ପରିଡ଼ା ମୁର୍ଦାବାଦ। ମୋହନ ସରକାର ଥୁ ଥୁ, ମୋହନ ମାଝୀ ଡାଉନ ଡାଉନ।
ଆଜି ସେ ଖାଲି କଲର ମରା ସରକାର ହେଇଛେ, ଖାଲି ରଙ୍ଗ ମରା ସରକାର ହେଇଛେ, ନିଜକେ କେନ୍ତି କରି ଆମେ ସଜେଇ କରି ରଖମୁ ସେଇ ସରକାର ହେଇଛେ, କିନ୍ତୁ ସେ ମହିଳାକେ ସୁରକ୍ଷା ଦେଇ ନାଇଁ ପାରବା।
ए गली गली में शोर है, गली गली में शोर है, गली गली में शोर है। मोहन सरकार डाउन डाउन, मोहन सरकार डाउन डाउन, ମୋହନ ସରକାର ଡାଉନ ଡାଉନ।
ଆପଣମାନେ ଦେଖୁଛନ୍ ଯେ ଯେନ୍ ସୌମ୍ୟଶ୍ରୀ ବିଶି ଭଉଣୀ ଆଜି ସେ ମାରି ଦେଇଛନ୍, ତାଙ୍କୁ ମାରି ଦେଇଛନ୍। ଗୋଟେ ବାପା ମା ଚିନ୍ତା କରସନ୍ ଯେ ମୋର୍ ଝିଅ ପାଠ ପଢି କରି ବଡ ମଣିଷ ହେବା, ଆମକୁ ପଚାରବା ବୋଲିକରି। ଆଜି ସେଇ ଝିଅ ତାକେ ଯେତେବେଲେ ଟର୍ଚର କରାଗଲା, ପ୍ରତ୍ୟେକ ଜାଗାକେ ସେ ଯାଇଛେ, ପ୍ରତ୍ୟେକ ମନ୍ତ୍ରୀକେ ଭେଟିଛେ, ପ୍ରତ୍ୟେକ ଧର୍ମେନ୍ଦ୍ର ପ୍ରଧାନ ଠାରୁ ଆରମ୍ଭ କରି ଯେତେ ବି ଅଛନ୍ ସମସ୍ତେ ମନ୍ତ୍ରୀ, ଏମଏଲଏ ସମସ୍ତଙ୍କର ପାଖରେ ଯାଇକରି ସେ ଗୁହାରି କରିଛେ, ତଥାପି ତାର ଗୁହାରି କେହି ନାଇଁ ଶୁଣିଲେ। ଆଜି ସେଇ ଝିଅ ଲାଷ୍ଟକେ ଆତ୍ମହତ୍ୟା କଲା। ଆତ୍ମହତ୍ୟା ନାହିଁ, ତାକୁ ମାରି ଦିଆଗଲା। ଏଇଟା ବିଜେପି ସରକାର ମହିଳାକେ ମାରି ଦିଆଗଲା। ତେଣୁକରି ଆଜି ଆମେ ଚେତେଇ ଦେବା ଲାଗି ଚାହୁଁଛୁ ମୋହନ ସରକାରକେ, ଯେନ୍ ସୌମ୍ୟଶ୍ରୀ ବିଶି ଭଉଣୀ ଯେନ୍ ଆତ୍ମହତ୍ୟା କରିଛନ୍, ତାଙ୍କୁ ମାରି ଦିଆଯାଇଛେ। ଆମେ ଦାବି କରୁଛୁ, କଳାହାଣ୍ଡି ବିଜୁ ଜନତା ଦଳ, ସାରା ଓଡ଼ିଶାରେ ଆମେ ବିଜୁ ଜନତା ଦଳ ଦାବି କରୁଛୁ 2 କୋଟି ଟଙ୍କା ତାଙ୍କୁ ପ୍ରଦାନ କରାଯାଉ।